ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ବାଏ ସାନଭି। ତା ବାବା ସ୍କୁଲ ଯାଉଛନ୍ତି କି ଝିଅ ଯାଉଛି, କିଛି ଧରା ପଡ଼ୁନି। ଯା, ଜଲ୍ଦି ଯା, ଟାଇମ୍ ହେଇଗଲାଣି। ବାବା ପାଠ ପଢ଼ିବାକୁ ଯାଉଛନ୍ତି? ହଁ। ଆମର ସେ ଘର ପାଖର ପିଲା ଯାହା ବି ଗଲେ। ଆଉ ଏବେ ଟାଇମିଂ ଚେଞ୍ଜ ହେଇଗଲା। ଯେଉଁ 8ଟା 15ରେ ବସ୍ ଆସୁଥିଲା ନା, ଏବେ 7ଟା 40ରେ ବସ୍ ପଳେଇ ଆସିବ। ତ ଇଏ ଯିବାକୁ ଆହୁରି ସେଠିକି 5 ମିନିଟ୍ ଲାଗିବ। ତେଣୁକରି 8ଟା 35, 7ଟା 35ରେ ସେ ପଳେଇଲାଣି। ଆଉ ଗୋଟେ 5 ମିନିଟ୍ ଅଛି, ସେମାନେ ପହଞ୍ଚିଯିବେ ସେତିକି ସମୟରେ। ତ ସେ ପଳେଇଲା ତ ସ୍କୁଲ। ହଉ ଚାଲନ୍ତୁ, ମୁଁ ମୋର ବାକି କାମ କରିନିଏ। ସକାଳୁ ସେ ଯିବା ପରେ ଏତିକି ବାସନ ପଡ଼ିଗଲାଣି, ଏତିକ ମାଜିବା। ତାପରେ ରୋଷେଇ କିଛି ହେଇନି, ଖାଲି ତା ପାଇଁ ବିନ୍ସ ଟିକେ ଭାଜିଥିଲି। ଏ ଦେଖନ୍ତୁ, ଆଉ ଟିକେ ମାନେ ରୋଷ୍ଟ ହେବା ପାଇଁ ବୋଲି ବସେଇ ନେଇଛି ସିମ୍ ଜାଳରେ। ଆଉ ଏତିକି ବାସନ ମାଜିବା, ତାପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସେପଟେ ଯିବା, ମସିନ୍ରୁ ବି କପଡ଼ା ଗୁଡ଼ା ପକାଇ ଦେଇଥିଲି। ଏପଟେ ଦେଖନ୍ତୁ, ଆମର ତାନଭି ମା ଶୋଇଛି, ବ୍ଲାଙ୍କେଟ୍ ହେରିକା କିଛି ଉଠା ହେଇନି। ଇଏ ସକାଳ 5ଟାରେ ମୁଁ ପକାଇ ନେଇଥିଲି ଏତିକ କପଡ଼ା, ମାନେ ଧୋଇ ନେଇଥିଲି ଏତିକ। ଆହୁରି କପଡ଼ା ଅଛି, ଆହୁରି ଏବେ ବାହାରିବ। ଆଉ ଏମିତିକା କ'ଣ କରିବା, ଆମର ତ ତାନଭି ଶୋଇବ ଆହୁରି ଘଣ୍ଟାଟେ। ତ ହଉ ଚାଲନ୍ତୁ, ସେତିକି ସମୟରେ ଆଉ ବାକି କାମ ମୁଁ କରିନେଉଛି।
ମଟନ୍ ବନେଇବା ଆମର। ଦେଖନ୍ତୁ, ମଟନ୍ ନେଇକି ପଳେଇ ଆସିଛି ମୁଁ, 1 କିଲୋ ମଟନ୍। ବର୍ତ୍ତମାନ ମଟନ୍ ବନେଇବା। ଚାଲ ଆରମ୍ଭ କରିବା। ବସେଇଦେଲି ଆମର ମଟନ୍ ପାଇଁ, ପକେଇଦେଲି ସାବୁତ ମସଲା। ଏବେ ଆମର କାଟିଥିଲି ପିଆଜ, ଦେଖନ୍ତୁ, ପିଆଜ ପକେଇଦେବି। ଚାଲ, ପିଆଜଟା ପକେଇ ଦେଇଛି। ବର୍ତ୍ତମାନ ଏବେ ପିଆଜ ବର୍ତ୍ତମାନ ଭାଜିଦେଲି। ପିଆଜ ଭାଜି ହେଇଯାଉ, ଛାଡ଼ିଦେବା ଆମର। ବର୍ତ୍ତମାନ ପିଆଜ ଭାଜି ହେଇଗଲା, ଲାଲ ହେଇଗଲା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲା। ଏବେ ଆମେ ଦେବା ଅଦା ରସୁଣ, ଅଦା, ପେଷ୍ଟ କରିଥିଲି।
ଚାଲ। ମରିଚ ଗୁଣ୍ଡ ହାଲକା ଦେବା। ମରିଚ ଗୁଣ୍ଡ ତ ବାଟି ଦେଇଥିଲି। ବର୍ତ୍ତମାନ ହଳଦୀ ପକେଇଲି 1 ଚାମଚ। ବାସ୍, ଆଉ ବାକି ତ ମସଲା ଗୁଣ୍ଡ ସବୁ ଦେଇଦେଇଛି। ବନ୍ଦ କରିଦେବା ମସଲାଟା ଟିକେ ସିଝିବା ପାଇଁ। ବର୍ତ୍ତମାନ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ବର୍ତ୍ତମାନ ଲୁଣ ଟିକେ ଦେଲି ସ୍ୱାଦ ଅନୁସାରେ, 2 ଚାମଚ ଲୁଣ ପକେଇଦେଲି। ଦେଖନ୍ତୁ, ମସଲାଟା ଟିକେ ଦେଇଦେବା, କଷିଦେବା। ମସଲା ଦେଖନ୍ତୁ ଲାଲ ହେଇଗଲା। ତାପରେ ଆମର ଶୋଇଛନ୍ତି ସବୁ। ଦେଖନ୍ତୁ, ଆମର ଶୋଇଛନ୍ତି ଏବେ ଏଠି ରୁମରେ ସବୁ ଶୋଇଛନ୍ତି ମା ଝିଅ। ଦିନ ବେଳେ ଏମାନେ ଶୋଇ ପଡ଼ୁଛନ୍ତି। ମୁଁ ଯାଉଛି ବନେଇବା ପାଇଁ ଏବେ ମଟନଟା। ବଡ଼ ଝିଅ ଆସିବ, 3ଟା ହେଇଗଲା, ଆସିବ। ବର୍ତ୍ତମାନ ଆସିବ ବଡ଼ ଝିଅ। ଚାଲନ୍ତୁ ଏବେ ବନେଇଦେବି, ଆସିଲେ ସିଏ ଖାଇବ। ସିଏ ତ କମ୍ ଖାଉଛି। ମସଲା ହେଇଗଲା, ଚାଲନ୍ତୁ ଏବେ ଦେବା, ଏଡ଼୍ କରିବା ମଟନ୍। ବର୍ତ୍ତମାନ ମଟନ୍ ଦେଲି। ଦେଖନ୍ତୁ, ମଟନ୍ ଛୋଟ ଛୋଟ କାଟି ଦେଇଛି। ତ ଜାଗା ହଉନି ମଟନଟା। ଚାଲନ୍ତୁ ଟିକେ ଦେଇଦେବା, କଷିଦେବା ମଟନଟାକୁ ଆଉ କିଛି ସମୟ। ଛୋଟ ପ୍ରେସରଟା, ସେଥିପାଇଁ ଏଇଟା ହଉନି। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଗଲା। ଟିକେ ଛାଡ଼ିଦେବା ମଟନଟା ସିଝିବା ପାଇଁ। ଦେଖନ୍ତୁ, ଏବେ ପାଣି ଦେଇଦେବା। ମଟନଟା କେମିତି କଲର୍ ଆସିଲା ଦେଖ, ପୁରା ଲାଲ ଲାଲ ହେଇଗଲା ମଟନ। ବର୍ତ୍ତମାନ ଏବେ ପାଣି ଦେବି ମଟନକୁ। ପାଣି ଏଡ଼୍ କରିଦେବି ମଟନ ଉପରେ। ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା ମଟନଟା। କ'ଣ ଧରିକିରି?
ବାବା ପଇସା ଦେଇଥିଲେ ସେଇ।
ଓରା ମନା କରିଥିଲି ଓରା ନେଇକି ଆସିବ, ଓରା ନେଇକି ଆସିଛୁ। ମୁଁ ତ ମନା କରିଥିଲି ଯା ଆଣୁନୁ ବୋଲି, କିନ୍ତୁ ସାର୍ଟ ପ୍ୟାଣ୍ଟ କରି ଆସି ଦେଖୁନୁ ରଙ୍ଗ ହେଇକିରି। ଯା, ଚେଞ୍ଜ କରେ, କପଡ଼ା ଚେଞ୍ଜ କରେ।
ହେଇଗଲା ଆମର ମଟନ। ମା ଝିଅ ସବୁ ଉଠି ପଡ଼ିଲେ, ତୟାର ହେଇଗଲା ଆମର। ଟିଙ୍ଗିରି ମୋତେ ବାଡ଼ଉଛି ଆଉ ମୋ ବଡ଼ ଝିଅ ଦେଖ ସିଆଡ଼େ ଚାଲିଛି।
ଆଜି ଭାଇ ବ୍ଲଗ କରିଛନ୍ତି।
କୁରକୁର କରୁଛି ଓ।
ହବ କି?
ଆସ, ଆସନ୍ତୁ, ପଇସା ମାଗୁଛି ଆଉ ଆକୁ କିଛି ନାହିଁ। ଉଠିଗଲେ ମୋତେ ପଇସା। ବାବାକୁ ଡାକେ ମଉସା। ଆଉ ଗୁଡୁ ମାଉସୀ ଅଣ୍ଡରା। ତମେ କାହିଁକି ହଉଛ? ଦେଖ ମଟନ କେମିତି ହେଲା, ବାସନା ଓ ଜୁସ୍ କିଆ।
ପାଖରୁ ଦେଖେ।
ଆଣ ତାଟି, ଆଣ ତାଟି ଆଣ, ଖାଇବା ମଟନ ଟିକେ ଖାଇବା। ଦେଖ ମଟନ କେମିତି ହେଇଛି। ଆଳୁ ଟିକେ ପକେଇଛି। ଆମ ଓଡ଼ିଆ ଲୋକ ତ ଆଳୁ ଖାଇବେ, ମୁଁ ସେଥି ଅନୁସାରେ ଆଳୁ ଟିକେ ପକେଇଛି। ଏଇଟା ମୋ ପାଇଁ, ଏ ଆଳୁ ଯାକ ମୁଁ ଖାଇବି। ବର୍ତ୍ତମାନ ପିଲାମାନେ ଖାଇବେ, ପ୍ଲସ୍ ମୁଁ ବି ଖାଇବି।
ତମ ପାଇଁ ନା ପିଲାମାନଙ୍କ ପାଇଁ ଆ?
ଆଉ ମୋତେ ଆଳୁ ପ୍ରିୟ।
ସିଏ ବି ଆଣିବ।
ରହୁନ କ୍ୟା ରେ ସେ ହୋତା ହେ।
ଏପଟେ ଦେଖାଏ କଣ ଆଣିବ। ଉଠିକିରି ପଳେଇ ଆସିକିରି ବାବା ଥିଲେ ହଟା ଲାଗେ।
ଦେଖନ୍ତୁ କେମିତି କଲର ଆସିଛି ମଟନର, ଦେଖ, ଦେଖିଲ ଜୁସ୍ ମୋଟା।
କିଶୋର ମଟନ ଦୋକାନ, କିଶୋର ଭାଇ ମଟନ ହେଇଯାଇଛି।
ଆମର ଆଜି ଯୋଉ କଣ କିସ୍ ଡେ ମିସ୍ ଡେ, ଆମର ମଟନ ଝୋଳ, ଆମର ଖାଉ ମଟନ ଝୋଳ। ଆମେ ସେ କିସ୍ ମିସ୍ ଖାଉନି ଆମର। ସୁର ଭାଇନା କହୁଛନ୍ତି କିସ୍ ଡେ, ଭ୍ୟାଲେଣ୍ଟ ଡେ, ଏସବୁ ଆମର ନାହିଁ। ଚାଲ ଖାଇବା ଚାଲ ପିଲା।
ତ ଏବେ ଚାଲନ୍ତୁ ମଟନ ବାଢ଼ି ନେବା। ଏ ଗୋଟେ ନଳି ନେଇ ନେବା ଆଉ ମଟନ ବି 2-3 ପିସ୍ ନେଇ ନେବା। ଆଜି ତ ଭାଇ ବ୍ଲଗ୍ କରିଛନ୍ତି, କେମିତି ବନେଇଛନ୍ତି ବ୍ଲଗ୍, କେମିତି କରିଛନ୍ତି କହିବେ, କମେଣ୍ଟ ବକ୍ସରେ ଜଣେଇବେ। ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି ଆଉ ତା'ର ଟେଷ୍ଟ ବି ଭଲ ହେଇଥିବ। ଆମର ଗରମା ଗରମ ମଟନ୍ ତରକାରୀ, ଭାତ ବି ବାଢ଼ି ନେଲାଣୁ। ହଉ ଚାଲନ୍ତୁ ଖାଇ ନେଉଛୁ।